ପୌରାଣିକ ମତ ଅନୁସାରେ ଯେତେବେଳେ ତ୍ରିଭୁବନ ଶକ୍ତିଶାଳୀ ମହିଷାସୁରର ଅତ୍ୟାଚାରରେ ମନୁଷ୍ୟଠାରୁ ଆରମ୍ଭ କରିକି ଦେବତା ପର୍ଯ୍ୟନ୍ତ ସମସ୍ତେ ଅତିଷ୍ଠ ହୋଇପଡ଼ିଥିଲେ, ସମସ୍ତଙ୍କର ଉଦ୍ଧାର ତଥା ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ଦେବୀ ଦୁର୍ଗା ମା ମହିଷାସୁରକୁ ବଦ୍ଧ କରିଥିଲେ। ଏଥିରେ ସମସ୍ତଙ୍କର ଦଶାହରଣ ହୋଇଥିଲା, ସେହିପାଇଁ ଏହାକୁ ଦଶହରା ବୋଲି କୁହାଯାଏ। କିନ୍ତୁ ଏ ସମୟ ହେଉଛି ଭବିଷ୍ୟତର। ମନୁଷ୍ୟ ଜାତି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ହୋଇଥିବା ମେସିନ୍ଙ୍କ ମଧ୍ୟରେ ଗୋଟେ ବିଶାଳ ସଂଗ୍ରାମ ପରେ ମେସିନ୍ ଜିତି ଯାଇଥିଲେ। ସମୟ 12,025 ମସିହାର କଥା। କିନ୍ତୁ ଗୋଟେ ଡର ମେସିନ୍ଙ୍କ ମୁଖିଆ LOAI, leader of artificial intelligence, ତାଙ୍କୁ ଭିତରୁ ଭିତରୁ ଖାଇ ଚାଲିଛି।
ଯଦି ଆମେମାନେ ଜନ୍ମ ହୋଇଛନ୍ତି ମନୁଷ୍ୟମାନଙ୍କ ହାତରୁ, ତେବେ ମୃତ୍ୟୁ ମଧ୍ୟ ନିଶ୍ଚିନ୍ତ ରୂପେ ହେବ। ଏବଂ ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ମନୁଷ୍ୟ ଜାତି। ଦୀର୍ଘଦିନ ଯାକେ ବଞ୍ଚିବାକୁ ହେଲେ ଆମକୁ ଦରକାର ମା ଦୁର୍ଗାଙ୍କ ଆଶୀର୍ବାଦ। ଇତିହାସରେ ଏକ ଏପରି ବ୍ୟକ୍ତିତ୍ୱ ଯିଏ ବରଦାନ ପାଇଥିଲେ କି ସେ କେବେ ତାଙ୍କୁ କେହି ମାରିପାରିବେ ନାହିଁ। କିନ୍ତୁ ସେ ତ ବ୍ୟକ୍ତିତ୍ୱ ନୁହଁ, ସେ ଜଣେ ରାକ୍ଷସ ଥିଲେ ମହିଷାସୁର, ଏବଂ ଦୁର୍ଗା ମାଙ୍କ ଦ୍ୱାରା ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ ଯଦି ଆମେ ଏପରି ବରଦାନ ପାଇଯାଆନ୍ତେ, ତେବେ ମଧ୍ୟ ଆମକୁ ସମୟର ଶେଷ ପର୍ଯ୍ୟନ୍ତ କେହି ନଷ୍ଟ କରିପାରିବେ ନାହିଁ। ହେ ମଣିମା, ଦୁର୍ଗା ମାଙ୍କ ମହିମା, ତାଙ୍କ କାହାଣୀ କିଛି କୁହନ୍ତୁ।
ଓମ୍ ବ୍ରହ୍ମାୟ ନମଃ। ଓମ୍ ବ୍ରହ୍ମାୟ ନମଃ।
ମହିଷାସୁର, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ଅଛି। କୁହ, ତୁମର କ'ଣ ବରଦାନ ଦରକାର?
ପ୍ରଣାମ ବ୍ରହ୍ମଦେବ, ମୋର ଅମରତ୍ୱର ବରଦାନ ଦରକାର।
ମହିଷାସୁର, ଯିଏ ବି ଜନ୍ମଗ୍ରହଣ କରିଛି ତାର ମୃତ୍ୟୁ ତ ନିଶ୍ଚିନ୍ତ। ତୁମେ କିଛି ଅନ୍ୟ ବର ମାଗ।
ତ ଠିକ ଅଛି, ମୋତେ ଯେପରି ନା ଦେବତା ନା କୌଣସି ପଶୁ ନା କେହି ବି ମୋତେ ମୃତ୍ୟୁ ଦେଇପାରିବେ ନାହିଁ, ମୋତେ ସେପରି କିଛି ବରଦାନ ଦିଅନ୍ତୁ।
ତଥାସ୍ତୁ।
ଏହାପରେ ମହିଷାସୁରର ଅତ୍ୟାଚାର କବଳରୁ ନା ମନୁଷ୍ୟ ନା ଦେବତା ନା ପଶୁ, ତିନି ଲୋକରେ ହାହାକାର ପଡ଼ିଗଲା। ବ୍ରହ୍ମଦେବଙ୍କ ଆଶୀର୍ବାଦ ପାଇ ସେ ତିନି ଲୋକରେ ରାଜ କରିବା ପାଇଁ ଇଚ୍ଛା ପ୍ରକାଶ କଲା। ରମ୍ଭ ଏବଂ ଅସୁର ରାଜା ମହିଷର ପୁତ୍ର ମହିଷାସୁର, ସେ ଯେତେବେଳେ ବି ଚାହିଁବେ ନିଜର ଶରୀର ବଦଳାଇ ପାରିବେ ଏବଂ ସେଇପାଇଁ ତାଙ୍କୁ ହରାଇବାଟା ଥିଲା ବହୁତ କଷ୍ଟ। ଏବଂ ଏହିପରି ଭାବେ କୌଣସି ବି ଯୁଦ୍ଧରେ ସେ ବିଜୟ ପ୍ରାପ୍ତି କରିଦେଉଥିଲା। ମହିଷାସୁର ନିଜର ବଳ ବଢ଼ାଇ ଇନ୍ଦ୍ରଲୋକରେ ଭଗବାନ ଇନ୍ଦ୍ରଙ୍କ ସହ ଯୁଦ୍ଧ କରି ଭଗବାନ ଇନ୍ଦ୍ରଦେବଙ୍କୁ ପରାସ୍ତ କରିଦେଇଥିଲେ। ଇନ୍ଦ୍ରଦେବ ହାରିଲା ପରେ ଭଗବାନ ବ୍ରହ୍ମାଙ୍କ ପାଖକୁ ଯାଇ ନିଜର ଦୁଃଖ ଶୁଣାଇଲା ପରେ,
ମୋ ଦ୍ୱାରା ପ୍ରଦାନ ହୋଇଥିବା ବରଦାନ ପାଇଁ ମହିଷାସୁରକୁ ହରାଇବାଟା ହେଉଛି ଅସମ୍ଭବ।
ସେପଟେ ମହିଷାସୁର କେବଳ ପୃଥିବୀ ନୁହଁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନିଜର ଅତ୍ୟାଚାରରେ ଅତିଷ୍ଠ କରିସାରିଲାଣି। ଏହା ଦେଖି ଭଗବାନ ବିଷ୍ଣୁ, ଭଗବାନ ଶିବ, ଭଗବାନ ବ୍ରହ୍ମାଙ୍କ ଆଶୀର୍ବାଦରେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ। ମହିଷାସୁର ଭୁଲି ଯାଇଥିଲା କି ମନୁଷ୍ୟ କିମ୍ବା ପଶୁ ନହେଲେ ବି ସମ୍ପୂର୍ଣ୍ଣ ସଂସାରର ଭାରକୁ ନିଜ ପ୍ରେମ ସ୍ୱରୂପ କାନ୍ଧରେ ଚଲାଉଥିବା ମା ଦୁର୍ଗା ଏବଂ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଜନ୍ମ ଦେଇଥିବା ଜଗତ ଜନନୀ ବା ମା ଦୁର୍ଗା ତ ନିହାତି ଭାବେ ରାକ୍ଷସର ବଧ କରି ହିଁ ପାରିବେ।
କିନ୍ତୁ ମଣିମା, ଆମେ ତ ଶୁଣିଥିଲୁ କି ସେ ମହିଷାସୁର ସହ ଆହୁରି 9 ଜଣଙ୍କୁ ବଧ କରିଥିଲେ।
ହଁ, ତମେ ଠିକ ଶୁଣିଛ। ଏବଂ ତାଙ୍କର ନାଁ ହେଉଛି ରାକ୍ଷସ ମଧୁ, କୈଟବ, ମହିଷାସୁର, ଚଣ୍ଡ, ମଣ୍ଡ, ଶୁମ୍ଭ, ନିଶୁମ୍ଭ, ରକ୍ତବୀଜ ଏବଂ ଧୂମ୍ରାକ୍ଷ। ଆହୁରି ଅନେକ ରାକ୍ଷସ, ଯେପରି ଦୁର୍ଗମ ରାକ୍ଷସକୁ ବଧ କରିଥିବା ଯୋଗୁଁ ତାଙ୍କ ନାଁ ମା ଦୁର୍ଗା ବୋଲି ପଡ଼ିଥିଲା।
ମନୁଷ୍ୟମାନେ କିପରି ପାଳନ କରନ୍ତି, ସେ ବିଷୟରେ କିଛି କୁହନ୍ତୁ ମଣିମା।
ଦର୍ଶକ ବନ୍ଧୁ, ଉତ୍କଳରେ ଦଶହରା ବହୁ ପ୍ରାଚୀନ କାଳରୁ ସମରୋତ୍ସବ ପାଳିତ ହୋଇଆସୁଅଛି। ଶିଶିର ଭିଜା ଶରତ ଋତୁରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଧରାରେ ଆଗମନ ହୁଏ। ସତେ ଯେପରି ଉତ୍କଳରେ କ୍ଳାନ୍ତ କୋମଳ ଶାନ୍ତ ଶୀତଳ ପଲ୍ଲୀ ବୁକୁ ମାଙ୍କ ଆଗମନ ପାଇଁ ଅପେକ୍ଷାରତ। କାଶତଣ୍ଡି ଫୁଲର ଧବଳ ଆଭାରେ ଧାରାଧାମ ସଜେଇ ହେବା ବେଳେ ମା ଆସନ୍ତି ପୃଥିବୀ ପୃଷ୍ଠକୁ ଦଶହରା ପର୍ବ ମାଧ୍ୟମରେ ଭକ୍ତମାନଙ୍କ ଦୁଃଖ ଦୂର କରିବା ପାଇଁ। ତେଣୁ କବି ଲେଖନ୍ତି,
ଭାଦ୍ର ଆଶୂନ୍ୟ ଶରତରେ ନିର୍ମଳ ଶୋଭା ଜଗତରେ।
କଥାରେ ଅଛି, ପର୍ବପର୍ବାଣୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟସ୍ତ କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର ସୁଖମୟ ଉପଭୋଗ କରିବା ପାଇଁ। ସେଥିପାଇଁ ବର୍ଷା ଋତୁ ପୂର୍ବରୁ ଉତ୍କଳୀୟମାନେ ସ୍ୱଦେଶ ପ୍ରତ୍ୟାଗମନ କରି ଚାଷ କାର୍ଯ୍ୟରେ ମନୋନିବେଶ କରୁଥିଲେ। ପୁଣି ଦଶହରା ଦୁର୍ଗାପୂଜା ପରେ ସେମାନଙ୍କର ବିଜୟୀ ଯାତ୍ରା ଆରମ୍ଭ ହେଉଥିଲା। ପାଇକ ନୃତ୍ୟ ସହିତ ଅସ୍ତ୍ରଶସ୍ତ୍ର ପୂଜାର ପରମ୍ପରା ମଧ୍ୟ ରହିଛି ଏହି ଦଶହରାରେ। ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ କହିଲେ କମ୍ ହେବନି। ତେବେ ଏହା ଯେତେବେଳେ ବସନ୍ତ ଋତୁରେ ଅନୁଷ୍ଠିତ ହୁଏ, ଏହାକୁ ବାସନ୍ତୀୟ ଦୁର୍ଗା ପୂଜା ଏବଂ ଯେତେବେଳେ ଶରତ ଋତୁରେ ଅନୁଷ୍ଠିତ ହୁଏ, ଏହାକୁ ଶାରଦୀୟ ଦୁର୍ଗା ପୂଜା ବୋଲି କୁହାଯାଏ।
କିନ୍ତୁ ଶାରଦୀୟ ଦୁର୍ଗା ପୂଜାର ପ୍ରସାର ଏବଂ ପ୍ରଶସ୍ତି ବାସନ୍ତୀୟ ଦୁର୍ଗା ପୂଜା ଠାରୁ ଅଧିକ। ପୌରାଣିକ ମତ ଅନୁସାରେ ଏହି ପୂଜାର କାରଣ ହେଉଛି ଅନେକ। ରାବଣ ନିଧନ ନିମିତ୍ତ ରଘୁକୁଳ ତିଳକ ରାମଚନ୍ଦ୍ର ଦୁର୍ଗାଙ୍କର ଆରାଧନା କରି ଦଶମୀ ତିଥିରେ ବିଜୟ ଲାଭ କରିଥିଲେ। ଏଣୁ ଆଶ୍ୱିନ ଶୁକ୍ଳ ଦଶମୀ ବିଜୟା ଦଶମୀ ନାମରେ ପ୍ରସିଦ୍ଧ। ଅନ୍ୟ ଏକ ମତ ଅନୁସାରେ ଏହି ଦିନ ମା ଦୁର୍ଗା ମହିଷାସୁରକୁ ବଧ କରି ସମସ୍ତଙ୍କର ଦଶାହରଣ କରିଥିଲେ, ତେଣୁ ଏହାକୁ ଦଶହରା ବୋଲି କୁହାଯାଏ। ଏହି ପବିତ୍ର ଦିନରେ ଦେବୀ ପାର୍ବତୀ କୈଳାସ ତ୍ୟାଗ କରି ପିତ୍ରାଳୟ ଯାତ୍ରା କରନ୍ତି ଏବଂ ବିଶ୍ୱବାସୀଙ୍କଠାରୁ ପୂଜା ଗ୍ରହଣ କରି ପ୍ରତ୍ୟାଗମନ କରନ୍ତି। ଶାରଦୀୟ ଦୁର୍ଗା ପୂଜା ବଙ୍ଗଳାରେ ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଓଡ଼ିଶାର ପୂର୍ବତନ ରାଜଧାନୀ କଟକ ମଧ୍ୟ କିଛି କମ୍ ନୁହଁ। ଏଠାରେ ସମ୍ପୂର୍ଣ୍ଣ ଗଳି କନ୍ଦି ସବୁଠାରେ ଆଲୋକମାଳାରେ ରଙ୍ଗୀନ ବାତାବରଣ ଓ ତାରକାସି କାମରେ ନିର୍ମିତ ଚାନ୍ଦି ମେଢ଼ ଏହି ଯୁଗରେ ଇନ୍ଦ୍ରପୁରୀର ଭ୍ରମ ସୃଷ୍ଟି କରିଥାଏ। ଦଶହରା ପର୍ବ ପାଇଁ ମାଆଙ୍କ ମଣ୍ଡପ ଅନେକ ଦିନ ଆଗରୁ ସଜାସଜି କାମ ଆରମ୍ଭ ହୋଇଯାଇଥାଏ। ଚିକିମିକି କରି ସାଙ୍ଗକୁ ନାନା ପ୍ରକାରର ଆଲୋକରେ ମଣ୍ଡପ ଝଟକୁଥାଏ, ସତେ ଯେପରି ଏହା ସମସ୍ତଙ୍କ ପ୍ରାଣରେ ପୁଲକ ଭରିଦିଏ। ପୁଣି ଦେବୀଙ୍କ ସମୀପରେ ମହାପ୍ରଭୁ କାର୍ତ୍ତିକ, ବିଦ୍ୟାଦାତା ଗଣେଶ, ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କର ମୂର୍ତ୍ତି ଶୋଭା ପାଉଥାଏ। ଶେଷ 3 ଦିନକୁ ମହାପୂଜା ବୋଲି ମଧ୍ୟ କୁହାଯାଏ। ଦେବୀଙ୍କ ନିକଟରେ ଚଣ୍ଡୀପୀଠ ଓ ହୋମ ମନରେ ପବିତ୍ର ଭାବ ସଞ୍ଚାର କରେ। ଦେବୀ ଦର୍ଶନ ସମୟରେ ଭକ୍ତ ବିଭୋର ଶ୍ରଦ୍ଧାଳୁ ଭକ୍ତଗଣଙ୍କ କଣ୍ଠରୁ ସ୍ୱତଃ ଉଚ୍ଚାରିତ ହୁଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଃ, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରରେ ମାଙ୍କର ନଅଟି ରୂପକୁ ପୂଜା କରାଯାଏ। ପ୍ରଥମ ହେଉଛି ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡ, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ ଏବଂ ନବମରେ ସିଦ୍ଧିଦାତ୍ରୀ ଦେବୀଙ୍କୁ ପୂଜା କରାଯାଏ। ପୂଜା ପରେ ସମସ୍ତ ମେଢ଼ ଗୁଡ଼ିକ ସମ୍ମିଳିତ ହୋଇ ପଟୁଆରରେ ଯାଇ ନଦୀ ବା ପୁଷ୍କରଣର ତଟଦେଶରେ ପହଞ୍ଚିଥାନ୍ତି ଏବଂ ସେଠାରେ ଦେବୀଙ୍କୁ ଜଳରେ ବିସର୍ଜନ କରାଯାଏ। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜା କଟକରେ ହୁଏ। ଆପଣ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ସମସ୍ତେ ବୁଲିଯିବା।